ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖ ତୁମ ଜ୍ୟାମିତି ବହିର ଅନୁଶୀଳନୀ 1B କରିବା। ଆମର ଯେଉଁ ଅନୁଶୀଳନୀ 1B ତା ସେଥିରେ ମୁଁ କିଛି ଟିକେ ହିଣ୍ଟସ୍ ଦେଇଦେଉଛି। ଆମର ଯାହା ଲେସନ୍ରେ ପଢ଼ିଥିଲେ ଯେ କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଉତ୍ତଳ ସେଟ୍ ଆଉ ଅନୁପୂରକ କୋଣ, ପରିପୂରକ କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ପ୍ରତିପ କୋଣ, ଏଇସବୁକୁ ନେଇକରି ଆମେ ଯେଉଁ ଲେସନ୍ରେ ପଢ଼ିଛେ ତାକୁ ଆମେ ଅନୁଶୀଳନୀରେ ପ୍ରୟୋଗ କରିବା। ପ୍ରଥମେ 1 ନମ୍ବରରେ ଦେଖ ତୁମର ଦେଇଛି ଯେ କେତେ ଗୁଡ଼ିଏ ଜ୍ୟାମିତିକ ଶବ୍ଦର ଡେଫିନେସନ୍ ଦେଇଛି। ଯେ ପ୍ରଥମ ଡେଫିନେସନ୍ ଦେଖ ଦେଇଛି କୋଣର ଅନ୍ତର୍ଦେଶ। ଏବେ ଗୋଟିଏ ତୁମ କପିରେ ଡାହାଣ ପଟରେ ଏଇ ଚିତ୍ରଟା କର। ଚିତ୍ରଟା ପରେ ଲେଖ କୋଣର ଅନ୍ତର୍ଦେଶ। ଦେଖ BC ସରଳରେଖାର ଏ ପାର୍ଶ୍ୱ, ଏଇଟା ହେଲା ଗୋଟେ BC ସରଳରେଖା, BC ସରଳରେଖାର ଏ ପାର୍ଶ୍ୱ। କପିରେ ଏବେ ଲେଖିବା ଆରମ୍ଭ କର। ପୁଣି AB ସରଳରେଖାର ସି ପାର୍ଶ୍ୱ ର ଛେଦବିନ୍ଦୁକୁ, ମାନେ BC ସରଳରେଖାର ଏ ପାର୍ଶ୍ୱ ଆଉ AB ସରଳରେଖାର ସି ପାର୍ଶ୍ୱ ର ଏଇଟା ହେଲା ତାର ଛେଦବିନ୍ଦୁ। ଏଇଟା ଛେଦବିନ୍ଦୁକୁ ABC କୋଣର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଆଉ ଥରେ କହୁଛି, BC ସରଳରେଖାର ଏ ପାର୍ଶ୍ୱ AB ସରଳରେଖାର ସି ପାର୍ଶ୍ୱର ଛେଦକୁ ABC ର ଅନ୍ତର୍ଦେଶ କୁହାଯାଏ। ତାପରେ ABC କୋଣର ଅନ୍ତର୍ଦେଶରେ ଥିବା ପ୍ରତ୍ୟେକ ବିନ୍ଦୁକୁ ABC କୋଣର ଅନ୍ତର୍ଦେଶରେ ଥିବା ପ୍ରତ୍ୟେକ ବିନ୍ଦୁକୁ ABC କୋଣର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଦେଖ ଆମର ଏଠି ABC କୋଣରେ ଯେତେ ସବୁ ବିନ୍ଦୁ ଅଛି ସେସବୁ ପ୍ରତ୍ୟେକ ଏଇ କୋଣର ଅନ୍ତସ୍ଥ ବିନ୍ଦୁ କୁହାଯିବ। ABC କୋଣର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଏବଂ କୋଣର ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତାପରେ କୋଣର ଅନ୍ତର୍ଦେଶର ସମସ୍ତ ବିନ୍ଦୁ କୋଣର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। କୋଣର ଅନ୍ତର୍ଦେଶର ସମସ୍ତ ବିନ୍ଦୁ କୋଣର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ତାମାନେ ଆମେ ଏଠି ଯେତେ ବିନ୍ଦୁ ନେବା ଇଏ ହେଉଛି ଏଇ କୋଣର ଗୋଟେ ଗୋଟେ କ'ଣ କୁହାଯିବ? ଅନ୍ତସ୍ଥ ବିନ୍ଦୁ କୁହାଯିବ। କୋଣର ଅନ୍ତର୍ଦେଶର ସମସ୍ତ ବିନ୍ଦୁ କୋଣର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ତାହେଲେ ଗୋଟିଏ କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ରହିପାରିବେ? ଏଇଟା ମନେ ରଖିଥା, ଗୋଟେ କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ରହିପାରିବେ। ବୁଝିଲା ତ? କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ରହିପାରିବେ? କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ରହିପାରିବେ। ତମେ ସେଇଠି ବି ଲେଖିପାରିବ ଯେ କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଅଛନ୍ତି ବା ଏହିପରି ଅସଂଖ୍ୟ ବିନ୍ଦୁକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ତାପରେ ଏବେ ସନ୍ନିହିତ କୋଣ ଲେଖ। ସନ୍ନିହିତ କୋଣ ଏବଂ ଏଇ ଚିତ୍ରଟି ଡାହାଣ ପଟରେ କର।
ସନ୍ନିହିତ କୋଣ ଲେଖ ଏବଂ ଡାହାଣ ପଟେ ଏଇ ଚିତ୍ରଟି କର। ଲେଖ। ଦେଖ, ଏଇ ଚିତ୍ର ଆମର କେତେଟା କୋଣ ଅଛି ନା ଗୋଟେ କୋଣ ହେଉଛି ABD, ଆଉ ଗୋଟେ କୋଣ ହେଉଛି DBC। ଏ ଦୁଇଟାକୁ କ'ଣ କୁହନ୍ତି ନା ସନ୍ନିହିତ କୋଣ କୁହନ୍ତି। କାହିଁକି ସନ୍ନିହିତ କୋଣ ନା ଆର ଗୋଟିଏ ସାଧାରଣ ବାହୁ, ସାଧାରଣ ବାହୁ ହେଲା BD ଏବଂ କୋଣଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି ଆମର BD ହେଲା ସାଧାରଣ ବାହୁ ଏବଂ ଆଉ ଯେଉଁ ଦୁଇଟା ବାହୁ ରହିଲା, ଗୋଟେ ବାହୁ ରହିଲା AB, ଆଉ ଗୋଟେ ବାହୁ ରହିଲା BC, ଏବଂ ଇଏ BDର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ତାହେଲେ ଏମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ବୁଝିଲା ତ? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ। ଦେଖ, ଏଠି ABD କୋଣ ଆଉ DBC କୋଣର ସାଧାରଣ ବାହୁ ହେଉଛି BD, ଏବଂ ଏଇ BD ବାହୁଟି କ'ଣ କରୁଛି ନା BD ବାହୁର ABC କୋଣ ଯେଉଁ ରହିଲା ତାର ଦୁଇଟା ତକ ବାହୁ, AB ବାହୁ ଆଉ BC ବାହୁ କ'ଣ ହେଇଛି ନା ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଗୋଟେ ବାହୁ ଏପଟେ ଆଉ ଗୋଟେ ବାହୁ ଏପଟେ, ସେଥିପାଇଁ ଏମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଏଥିରେ ସନ୍ନିହିତ କୋଣ ଦୁଇଟା ନାଁ କିଏ ନା ABD କୋଣ ଆଉ DBC କୋଣ। ଏଇ କୋଣ ଆଉ ଏ କୋଣ, ଏ ଦୁଇଟାଙ୍କ ହେଉଛନ୍ତି ସନ୍ନିହିତ କୋଣ। ହେଲା, ଏଇ କୋଣ ନାଁ କ'ଣ ନା ABD କୋଣ, ଆଉ ଏ କୋଣ ନାଁ କ'ଣ DBC କୋଣ। ଏବେ ଦେଖ ପିଲାମାନେ, ପ୍ରତିପ କୋଣ କାହାକୁ କୁହନ୍ତି ବୁଝିବା। ଦେଖ, ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ। ତ ପ୍ରଥମେ ଡାହାଣ ପଟରେ ଚିତ୍ରଟା ଆଗ କରିଦିଅ। ପ୍ରତିପ କୋଣର ଚିତ୍ରଟା କର, ଏଇ ଯେଉଁ ଚିତ୍ରଟା କରିବ। ଦେଖ, ଆଗ ଚିତ୍ରରେ ବୁଝିଯାଅ, ତାପରେ ଲେଖିବ। ଗୋଟିଏ କୋଣ, ମନେକର ମୁଁ ଏଠି କୋଣ ଗୋଟେ ନେଲି AOD, ଗୋଟେ କୋଣ ନେଲି, ଏହାର ବିପରୀତ ରଶ୍ମି, ତାମାନେ OA ର ବିପରୀତ ରଶ୍ମି ହେଉଛି OB, ତାପରେ OD ରଶ୍ମିର ବିପରୀତ ରଶ୍ମି ହେଉଛି OC, ନା ନାଇଁ? ଗଠିତ କୋଣକୁ, ତାମାନେ ମୁଁ ଯଦି OA କୁ ବଢ଼େଇଲି ଏବଂ OD କୁ ବଢ଼େଇଲି, ତାହେଲେ ମୋର କେଉଁ କୋଣ ମିଳିଲା? BOC କୋଣ ମିଳିବ। ତାହେଲେ ଆର ପ୍ରତିପ କୋଣ ଏଇଟା ହେବ। ବୁଝିପାରିଲ ତ? ଆର ପ୍ରତିପ କୋଣ ଏଇଟା ହେବ। ସେମିତି AOC ର ପ୍ରତିପ କୋଣ କିଏ ହେବ? BOD। ଆଉ ଏ ପ୍ରତିପ କୋଣ ଦ୍ୱୟର ପରିମାଣ ସମାନ, ତାହେଲେ ଏ କୋଣର ଡିଗ୍ରୀ ଯେତିକି, ଏ କୋଣର ଡିଗ୍ରୀ ସେତିକି, ଏ କୋଣର ଡିଗ୍ରୀ ଯେତିକି, ଏ କୋଣର ଡିଗ୍ରୀ ସେତିକି। ଏବେ ତାର ସଂଜ୍ଞାଟା ଲେଖ ପ୍ରତିପ କୋଣର। ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଦତ୍ତ ଚିତ୍ରରେ ଏ ଓ ସି କୋଣ ଓ ବି ଓ ଡି କୋଣ ପରସ୍ପର ପ୍ରତୀପ ଏବଂ ଏ ଓ ଡି କୋଣ ଓ ସି ଓ ବି କୋଣ ପରସ୍ପର ପ୍ରତୀପ। ଏଠି ଆମର ଦୁଇ ଯୋଡ଼ା ପ୍ରତୀପ କୋଣ ଆସିବ। ଗୋଟେ ହେଉଛି ଏ ଓ ସି ଆଉ ବି ଓ ଡି, ଆଉ ଗୋଟେ ହେଉଛି ଏ ଓ ଡି ଓ ବି ଓ ସି। ଏଠି ଏକ ଯୋଡ଼ା ପ୍ରତୀପ କୋଣ ହେଉଛି ଏଇଟା ଏଇଟା, ଆଉ ଗୋଟେ ଯୋଡ଼ା ପ୍ରତୀପ କୋଣ ହେଉଛି ଏଇଟା ଆଉ ଏଇଟା। ତାପରେ ଏ କୋଣର ପରିମାଣ ଯେତିକି, ଏ କୋଣର ପରିମାଣ ସେତିକି, ଏ କୋଣର ପରିମାଣ ଯେତିକି, ଏ କୋଣର ପରିମାଣ ହେଉଛି ସେତିକି। ତାପରେ ହେଡ଼ିଂ କର ପରିପୂରକ କୋଣ। ଦେଖ ଏଠି କ'ଣ ଦେଇଛି। ପରିପୂରକ କୋଣରେ କ'ଣ ହେବ ନା ଆଗ ବୁଝିଯାଅ, ଚିତ୍ରଟା କରିଦିଅ। ପ୍ରଥମେ ଏଠି ଦେଖ ପି କୁ ସରଳରେଖାଟା ନିଅ, ତାପରେ ଗୋଟେ ରଶ୍ମି ଆର୍ ଏସ୍ ଅଙ୍କନ କର। ଦେଖ ଏଠି କ'ଣ ଦେଇଛି, ପରିପୂରକ କୋଣ କାହାକୁ କୁହନ୍ତି? ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହୁଅନ୍ତି ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଦେଖ, ଏଠି ହେଉଛି ଏସ୍ ଆର୍ ରଶ୍ମି, ଏସ୍ ଆର୍ ରଶ୍ମିର ଶୀର୍ଷବିନ୍ଦୁ କିଏ? ଏସ୍ ଗୋଟିଏ ରେଖା ଉପରେ ଅବସ୍ଥିତ, ମାନେ ପି କ୍ୟୁ ରେଖା ଉପରେ ଅବସ୍ଥିତ। ଆଉ ଥରେ ବୁଝାଉ ଦେଖ, ଏସ୍ ଆର୍ ରଶ୍ମିର ଶୀର୍ଷବିନ୍ଦୁ ହେଉଛି ଏସ୍, ସେ ପି କ୍ୟୁ ରେଖା ଉପରେ ଅବସ୍ଥିତ। ତାହେଲେ ଯଦି ଏସ୍ ଆର୍ ରଶ୍ମିର ଶୀର୍ଷବିନ୍ଦୁ ପି କ୍ୟୁ ରେଖା ଉପରେ ଅବସ୍ଥିତ ହୁଏ, ତାହେଲେ ଆମର ଏଠି ଦୁଇଟା କୋଣ ଉତ୍ପନ୍ନ ହେଉଛି। ଗୋଟେ କୋଣ ହେଉଛି ପି ଏସ୍ ଆର୍, ଆଉ ଗୋଟେ କୋଣ ହେଉଛି କ୍ୟୁ ଏସ୍ ଆର୍। ତାହେଲେ ଇଏ ଦୁଇଟା ତକ କୋଣକୁ କୁହନ୍ତି କ'ଣ? ସନ୍ନିହିତ, ସରି, ସେ ଦୁଇଟାକୁ କୁହନ୍ତି ପରିପୂରକ କୋଣ। କ'ଣ କୁହନ୍ତି? ସେ ଦୁଇଟାକୁ ପରିପୂରକ କୋଣ କୁହନ୍ତି। ଏବଂ ଏ ଦୁଇଟା ପରିପୂରକ କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ଏବେ ସଂଜ୍ଞାଟା ଲେଖ। ସରିଲା ପରିପୂରକ କୋଣ। ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହୁଅନ୍ତି, ଯେଉଁ ଦୁଇଟି କୋଣ ଉତ୍ପନ୍ନ ହୁଅନ୍ତି ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ଦତ୍ତ ଚିତ୍ରରେ ମେଜରମେଣ୍ଟ ପି ଏସ୍ ଆର୍ କୋଣ ପ୍ଲସ୍ ମେଜରମେଣ୍ଟ କ୍ୟୁ ଏସ୍ ଆର୍ କୋଣ ସମାନ 180 ଡିଗ୍ରୀ। ଏବେ ଦେଖ ଅନୁପୂରକ କୋଣ।
ସେମିତି ଅନୁପୂରକ କୋଣ ପାଇଁ ଏଇ ଚିତ୍ରଟି କର। ଏଠି ଅନୁପୂରକ କୋଣ କାହାକୁ କହିବା? ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଆମେ ଦୁଇଟି କୋଣକୁ ମିଶାଇବା ଯଦି କେତେ ହେବ? 90 ଡିଗ୍ରୀ ହେବ, ତାହେଲେ ସେମାନେ ପରସ୍ପର କ'ଣ ହେବ? ଅନୁପୂରକ। ତାହେଲେ ଏଠି ଦେଖ, 60 ଡିଗ୍ରୀ ଆଉ 30 ଡିଗ୍ରୀକୁ ମିଶାଇଲେ କେତେ ହେଇଯାଉଛି? 60 ପ୍ଲସ୍ 30 90 ଡିଗ୍ରୀ। ତାହେଲେ 60 ଡିଗ୍ରୀ ଅନୁପୂରକ କୋଣ ହେବ 30 ଡିଗ୍ରୀ ଏବଂ 30 ଡିଗ୍ରୀ ଅନୁପୂରକ କୋଣ ହେବ 60 ଡିଗ୍ରୀ। ଏବଂ ଆମେ ଅନୁପୂରକ କୋଣ କେମିତି ପାଇବା ନା, ଆମେ ଯଦି 90 ଡିଗ୍ରୀରୁ ଫେଡ଼ିଦେବା, ଯେଉଁ କୋଣଟା ଦେଇଛି ତାକୁ ଆମେ 90 ଡିଗ୍ରୀରୁ ଫେଡ଼ିଦେଲେ ତା'ର ଅନୁପୂରକ କୋଣ ବାହାରିବ। ଏବେ ତା'ର ସଂଜ୍ଞାଟା ଲେଖ ଅନୁପୂରକ କୋଣର। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଉଦାହରଣ, 60 ଡିଗ୍ରୀର ଅନୁପୂରକ କୋଣ, ଉଦାହରଣ କ'ଣ ଲେଖିବ? 60 ଡିଗ୍ରୀର ଅନୁପୂରକ କୋଣ ସମାନ 60 ଡିଗ୍ରୀ, ସରି, 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ 30 ଡିଗ୍ରୀ। ଏବେ ଦେଖ ପିଲାମାନେ, ଆମେ 2 ନମ୍ବର କରିବା। 2 ନମ୍ବରରେ ଚାରୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଦେଇଛି, ଗୋଟିଏ କୋଣର କେତୋଟି ବାହୁ ଥାଏ? ଇଏ ଗୋଟେ କୋଣ କରିଦିଅ। ଆର କେତେଟା ବାହୁ ହେଲା? ଓ ଏ ଗୋଟେ ବାହୁ, ଓ ବି ଗୋଟେ ବାହୁ। ତାହେଲେ ଗୋଟିଏ କୋଣର କେତୋଟି ବାହୁ ଥାଏ? ଗୋଟିଏ କୋଣର ଦୁଇଟି ବାହୁ କ'ଣ କରୁଛି ଥାଏ। ଗୋଟିଏ କୋଣର କେତୋଟି ବାହୁ ଥାଏ? ଗୋଟିଏ କୋଣର ଦୁଇଟି ବାହୁ ଥାଏ। ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ? ଇଏ ଦେଖ, ଆର ଶୀର୍ଷବିନ୍ଦୁ ହେଉଛି ଗୋଟିଏ ନା ନାହିଁ? ତାହେଲେ ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ ଥାଏ। ବୁଝିଲା ତ? ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ ଥାଏ। ତାପରେ ଥାର୍ଡ଼ରେ ପଚାରିଛି, କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ଇଏ ଗୋଟେ କୋଣ, କୋଣର ଅନ୍ତର୍ଦେଶରେ କେତେଟା ବିନ୍ଦୁ ରହିବ? ମୁଁ କୋଣର ଡେଫିନେସନ୍ ପଢ଼ାଇଲା ବେଳେ କହୁଥିଲି ଅସଂଖ୍ୟ ବିନ୍ଦୁ ରହିବ ନା ନାହିଁ? ଗୋଟି କୋଣର ଅନ୍ତର୍ଦେଶରେ କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଥାଏ। ତାପରେ ଆଇଭି ଦେଖ, ଦେଇଛି କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ?
ନା ଏଇଟା ଗୋଟିଏ କୋଣ ହେଲା ଏବଂ ଏହାର ଅନ୍ତର୍ଦେଶ, ଏହାର ଛେଦରେ କୌଣସି ବିନ୍ଦୁ ରହିବ ନାହିଁ। କୋଣ ଏହାର ଅନ୍ତର୍ଦେଶରେ କୌଣସି ବିନ୍ଦୁ ନଥାଏ। ବୁଝିଲା ତ? କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କୌଣସି ବିନ୍ଦୁ ନଥାଏ। କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କୌଣସି ବିନ୍ଦୁ ନଥାଏ। ଏବେ 3 ନମ୍ବର ଦେଖ। 3 ନମ୍ବର ସେ ଦେଇଛି, ନିମ୍ନରେ ଦିଆଯାଇଥିବା ତାଲିକାରୁ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ଦର୍ଶାଅ। ଦେଖ, ମୁଁ ଯଦି ଗୋଟେ ଫିଗର ତିଆରି କରିବି, ମନେକର ଏମିତିଆ ଗୋଟେ ଫିଗର ତିଆରି କରୁଛି ଏବଂ ଏଇ ଫିଗରରେ ଦୁଇଟା ବିନ୍ଦୁ ନେଉଛି। ଏ ଦୁଇଟା ବିନ୍ଦୁକୁ ଯୋଡ଼ିଲେ ଏଇ ରେଖା ଉପରେ ସମସ୍ତ ବିନ୍ଦୁ ଏଇ ସେଟ୍ରେ ରହୁଛି କି? ଏଇ ବିନ୍ଦୁ ଗୁଡ଼ା ତା'ର ବହିସ୍ଥ ହେଇଯାଉଛି। ତେଣୁ ଇଏ ଗୋଟେ ଉତ୍ତଳ ସେଟ୍ ନୁହେଁ। କାହିଁକି ନା ତାର ସେଥିରେ ଦୁଇଟା ବିନ୍ଦୁ ନେଇକି ଯୋଡ଼ିଲେ ଏ ବିନ୍ଦୁ, ଏଇ ଯେଉଁ ରେଖାଖଣ୍ଡ ହେଲା, ତାର ସମସ୍ତ ବିନ୍ଦୁ ସେଇ ସେଟ୍ ଭିତରେ ରହୁନାହିଁ। ତେଣୁ ଏଥିରୁ କିଏ କିଏ ହେଉଛି ଉତ୍ତଳ ସେଟ୍? ଉତ୍ତଳ ସେଟ୍ କିଏ କିଏ ଉତ୍ତଳ ସେଟ୍? ରେଖାଖଣ୍ଡ ହେଇପାରିବ, ତାପରେ ଦେଇଛି ରଶ୍ମି, ରଶ୍ମି ବି ଗୋଟେ ଉତ୍ତଳ ସେଟ୍। ତାପରେ ରେଖା, ରେଖା ବି ଗୋଟେ ଉତ୍ତଳ ସେଟ୍। କିନ୍ତୁ ମନେ ରଖ, କୋଣ ଗୋଟିଏ ଉତ୍ତଳ ସେଟ୍ ନୁହେଁ, କିନ୍ତୁ କୋଣର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତାପରେ ସମତଳ, ସମତଳ ବି ଗୋଟେ ହେଉଛି ଉତ୍ତଳ ସେଟ୍। ବୁଝିଲା ତ? କୋଣର ଅନ୍ତର୍ଦେଶ ଆଉ ସମତଳ ଇଏ ଉତ୍ତଳ ସେଟ୍, କିନ୍ତୁ କୋଣର ବହିର୍ଦେଶ ବି ଗୋଟେ ଉତ୍ତଳ ସେଟ୍ ନୁହେଁ। ବୁଝିଲା ତ? ଉତ୍ତଳ ସେଟ୍ କିଏ କିଏ? ରେଖାଖଣ୍ଡ, ରଶ୍ମି, ରେଖା, କୋଣର ଅନ୍ତର୍ଦେଶ ଆଉ ସମତଳ, ଇଏ ସବୁ ଗୋଟେ ଗୋଟେ କ'ଣ ହେଉଛନ୍ତି? ଉତ୍ତଳ ସେଟ୍। ତାପରେ 4 ନମ୍ବର ଦେଖ। 4 ନମ୍ବର ଦେଇଛି, ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର। ତତ୍ପରେ ଚିତ୍ରକୁ ଦେଖି ପ୍ରତୀପ କୋଣ ଯୋଡ଼ାଗୁଡ଼ିକ ଲେଖ। ତୁମେ ପ୍ରଥମେ ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ଆମେ ତିନିଟା ସରଳରେଖା ଅଙ୍କନ କରିବା। ଗୋଟା ସରଳରେଖା ନାଁ ଦିଅ ଏ ବି, ତାପରେ ଆଉ ଗୋଟେ ସରଳରେଖା ନାଁ ଦିଅ ସି ଡି। ଇଏ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପି ବିନ୍ଦୁରେ। ହେଲା। ଆଉ ଗୋଟେ ସରଳରେଖା ନାଁ ଦିଅ ଇ ଏଫ୍। ଇଏ ପରସ୍ପରକୁ କେଉଁଠି ଛେଦ କରିବେ? କ୍ୟୁ ଆଉ ଆର୍ ବିନ୍ଦୁରେ। ବୁଝିଲା ତ? ତାହେଲେ ଆମର ଏଠି ପ୍ରତୀପ କୋଣ କିଏ କିଏ ହେବ? ଦେଖ, ଏ ବି ସରଳରେଖା ଆଉ ସି ଡି ସରଳରେଖା ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ। ପୁଣି ସି ଡି ସରଳରେଖା ଇ ଏଫ୍ ସରଳରେଖା ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କଲେ। ପୁଣି ଏ ବି ସରଳରେଖା ଇ ଏଫ୍ ସରଳରେଖା ପରସ୍ପରକୁ ଆର୍ ବିନ୍ଦୁରେ ଛେଦ କଲେ। ତାହେଲେ ଏଠି ପ୍ରତୀପ କୋଣ କିଏ ହେବ? ଦେଖ, ଏ ପି ସି ର ପ୍ରତୀପ ହେଉଛି କ୍ୟୁ ପି ଆର୍।
କ'ଣ? APCର ପ୍ରତିପ ହେଉଛି QPR। ସେମିତି APQର ପ୍ରତିପ କୋଣ ହେଉଛି CPR। ଏ କୋଣର ପ୍ରତିପ ଏଇଟା, ଏ କୋଣର ପ୍ରତିପ ଏଇଟା। ବୁଝିହେଲା ତ? ଏଠି ସେମିତି ଦେଖ, ଏ କୋଣର ପ୍ରତିପ ଏଇଟା, ଏ କୋଣର ପ୍ରତିପ ଏଇଟା। ବୁଝିହେଲା ତ? ତାହେଲେ କେତେ ଯୋଡ଼ା ଆସିବ? ଏଠି ଯୋଡ଼ାଇ ଆସିଲା, ଏଠି ଯୋଡ଼ାଇ 2 ଯୋଡ଼ା, ଏଠି 3 ଯୋଡ଼ା, ଏଠି ଯୋଡ଼ାଇ 4 ଯୋଡ଼ା। ପୁଣି ଏଠି ଦେଖ, ଏଇ କୋଣର ପ୍ରତିପ କୋଣ ଏଇଟା ଏବଂ ଏଇ କୋଣର ପ୍ରତିପ କୋଣ ହେଉଛି ଏଇଟା। ତାହେଲେ ଆମର 6 ଯୋଡ଼ା ପ୍ରତିପ କୋଣ ଆସିଲା। କେତେ ଯୋଡ଼ା ଆସିବ? 6 ଯୋଡ଼ା ପ୍ରତିପ କୋଣ ଆସିବ। ବୁଝିହେଲା ନା ବୁଝିହେଲାନି? ଆଁ, ତାହେଲେ ଲେଖ ପ୍ରତିପ କୋଣ ଯୋଡ଼ା କିଏ କିଏ ହେଲା? ପ୍ରତିପ କୋଣ ଯୋଡ଼ା କିଏ କିଏ ହେବ ନା APC କୋଣ ଓ QPR କୋଣ। ଇଏ ହେଲା ଗୋଟେ ଯୋଡ଼ା ପ୍ରତିପ କୋଣ। ପୁଣି APQ କୋଣ, CPR କୋଣ, APQ କୋଣ ଓ CPR କୋଣ। ଏଠି ଆମର 2 ଯୋଡ଼ା ପ୍ରତିପ କୋଣ ହେଇଗଲା। ଏଠି ସେମିତି କିଏ ହେବ? EQD କୋଣ, EQD କୋଣର ପ୍ରତିପ କୋଣ କିଏ ହେବ? PQR କୋଣ। ବୁଝିଲା ତ? ଯେମିତି ଆମେ ଏଠି EQD ନେଲେ, ସେମିତି ଏଇ କୋଣଟା ନାଁ କ'ଣ? EQP। EQPର ପ୍ରତିପ କିଏ ହେବ? DQR। ତାହେଲେ EQP ଓ କିଏ ଆସିବ? DQR। ଏଠି ସେମିତି ପଳେଇ ଆସିବ। ଆର ପ୍ରତିପ କୋଣ କିଏ ହେବ? ଆର। ତାହେଲେ ଏଇ କୋଣଟା ନାଁ କ'ଣ? PRQ। ସେମିତି ଏଇ କୋଣଟା ନାଁ କ'ଣ ହେବ? BRF ନା ନାଇଁ? PRQ କୋଣ ଓ DRF କୋଣ। ସେମିତି ଆଉ ଗୋଟେ ହେବ, ଏଇ କୋଣର ପ୍ରତିପ ହେଉଛି ଏଇଟା। ଏଇ କୋଣ ନାଁ କ'ଣ? QRB କୋଣ। QRB କୋଣ ଓ ଏଇ କୋଣଟା ନାଁ ହେବ PRF କୋଣ। ଆମର ଏଠି 6 ଯୋଡ଼ା ପ୍ରତିପ କୋଣ ଆସିଗଲା। ଏବେ 5 ନମ୍ବର ପ୍ରଶ୍ନ ଦେଖ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବାର ଚିତ୍ରଟି ଅଙ୍କନ କର। ତତ୍ପରେ ଚିତ୍ରରୁ ସନ୍ନିହିତ ପରିପୂରକ କୋଣ ଯୋଡ଼ା ଗୁଡ଼ିକ ଲେଖ। ପ୍ରଶ୍ନ ଦେଲା, ଯଦି ଦୁଇଟି ସରଳରେଖା ପରସ୍ପରକୁ କ'ଣ କରୁଥିଲେ, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ସନ୍ନିହିତ ପରିପୂରକ କୋଣ ଯୋଡ଼ା ଗୁଡ଼ିକ ଲେଖ। ଆମେ ଏଠି ଦୁଇଟା ସରଳରେଖା କର। ଏଠି ଗୋଟେ ସରଳରେଖା ହେଉଛି ଏ ଆଉ ବି, ଆଉ ଗୋଟେ ସରଳରେଖା ନାଁ ହେଉଛି ସି ଆଉ ଡି।
ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କଲେ? ଓ ବିନ୍ଦୁରେ ଛେଦ କଲେ। ତୁମ କପିରେ ବି କର। ଏ ବି ଗୋଟେ ସରଳରେଖା ଏବଂ ସି ଡି ଗୋଟେ ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ବି ଗୋଟେ ସରଳରେଖା ଆଉ ସି ଡି ଗୋଟେ ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ସେ ଦେଇଛି କିଏ କାହାର ସନ୍ନିହିତ ପରିପୂରକ କୋଣ ଗୁଡ଼ିକ ଲେଖିବ। କ'ଣ ଲେଖିବ? କିଏ କାହାର ସନ୍ନିହିତ ପରିପୂରକ କୋଣ। ଦେଖ, ଓ ଏ ରଶ୍ମିର ଶୀର୍ଷବିନ୍ଦୁ ଓ ସି ଡି ରେଖା ଉପରେ ଅବସ୍ଥିତ। ତାହେଲେ ବର୍ତ୍ତମାନ ଏଇ କୋଣ ଏ କୋଣ ଦୁଇଟାଙ୍କ ସନ୍ନିହିତ ପରିପୂରକ କୋଣ। ତାହେଲେ କିଏ କିଏ ହେବେ? ଏ ଓ ସି ର ସନ୍ନିହିତ ପରିପୂରକ କ'ଣ ହେବ? ସନ୍ନିହିତ ପରିପୂରକ କିଏ ହେବ? ଏ ଓ ସି କୋଣର ସନ୍ନିହିତ ପରିପୂରକ ହେବ ଏ ଓ ଡି କୋଣ। ବୁଝିହେଲା ନା ବୁଝିହେଲାନି? କାହିଁକି ନା ଓ ଏ ରଶ୍ମିର ଶୀର୍ଷବିନ୍ଦୁ ସି ଡି ଉପରେ ଅବସ୍ଥିତ। ସେମିତି ଓ ସି ରଶ୍ମିର ଶୀର୍ଷବିନ୍ଦୁ ଏ ବି ଉପରେ ଅବସ୍ଥିତ। ତାହେଲେ ଏଠି ଏ ଦୁଇଟାଙ୍କ ସନ୍ନିହିତ ପରିପୂରକ କୋଣ ହେଇପାରିବେ। ଯେମିତି ଏ ଓ ସିର ସନ୍ନିହିତ ପରିପୂରକ କୋଣ ହେଲା ଏ ଓ ଡି, ସେମିତି ଏ ଓ ସିର ଆଉ ଗୋଟେ ସନ୍ନିହିତ ପରିପୂରକ କୋଣ ଏଇଟା ବି ହେଇପାରିବ। ପୁଣି ଏ ଓ ସିର ସନ୍ନିହିତ ପରିପୂରକ ଆଉ କିଏ ହେଇପାରିବ? ସନ୍ନିହିତ ପରିପୂରକ କୋଣ ହେଇପାରିବ ବି ଓ ସି। କେଉଁ କୋଣ ହେବ? ବି ଓ ସି କୋଣ। ସେମିତି ଦେଖ, ଓ ବି ରଶ୍ମି ସି ଡି ରେଖା ଉପରେ ଅବସ୍ଥିତ। ଯଦି ଓ ବି ରଶ୍ମି ସି ଡି ରେଖା ଉପରେ ଅବସ୍ଥିତ ହେଲା, ଓ ବି ରଶ୍ମି ସି ଡି ରେଖା ଉପରେ ଅବସ୍ଥିତ ହେବ, ତାହେଲେ ଏ କୋଣ ଏ କୋଣ ହେଉଛି ସନ୍ନିହିତ ପରିପୂରକ କୋଣ। ତାହେଲେ କିଏ ହେବ? ସି ଓ ବିର ସନ୍ନିହିତ ପରିପୂରକ କିଏ? କେଉଁ କୋଣ ହେବ? ସି ଓ ବିର ସନ୍ନିହିତ ପରିପୂରକ ହେବ ବି ଓ ଡି। ବି ଓ ଡି କୋଣ ହେବ। ତାପରେ ଦେଖ, ସେମିତି ଓ ଡି ରଶ୍ମିର ଶୀର୍ଷବିନ୍ଦୁ ଓ ନା ନାହିଁ ଏ ବି ରେଖା ଉପରେ ଅବସ୍ଥିତ। ଓ ଡି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ରେଖା ଉପରେ ଅବସ୍ଥିତ। ସେଥିପାଇଁ ଏ କୋଣ ଏ କୋଣ ଦୁଇଟାଙ୍କ ସନ୍ନିହିତ ପରିପୂରକ ହେବ। ତାହେଲେ ବି ଓ ଡି କୋଣର ସନ୍ନିହିତ ପରିପୂରକ କିଏ? କିଏ ହେବ? ବି ଓ ଡିର ସନ୍ନିହିତ ପରିପୂରକ ହେବ ଏ ଓ ଡି। ବି ଓ ଡିର ସନ୍ନିହିତ ପରିପୂରକ ହେବ ଏ ଓ ଡି। ଏବେ ନମ୍ବର 6 ଦେଖ, ଦେଇଛି ଏକ୍ସ ୱାଇ ସରଳରେଖାର ବିପରୀତ ପାର୍ଶ୍ୱରେ ଏମ୍ ଓ ଏନ୍ ବିନ୍ଦୁକୁ ଚିହ୍ନଟ କର। ତୁମ ଗୋଟେ ସରଳରେଖା ଅଙ୍କନ କର କପିର ଡାହାଣ ପଟେ, ତା ନାଁ ଦିଅ ଏକ୍ସ ୱାଇ। ତୁମେ ତ କପିର ଡାହାଣ ପଟେ ଗୋଟେ ଏକ୍ସ ୱାଇ ସରଳରେଖା ଅଙ୍କନ କର ଏବଂ ଏକ୍ସ ୱାଇର ବିପରୀତ ପାର୍ଶ୍ୱରେ ଏମ୍ ଆଉ ଏନ୍ ଚିହ୍ନଟ କର। ଦେଖ, ମୁଁ ଏକ୍ସ ୱାଇର ଗୋଟିଏ ପାର୍ଶ୍ୱରେ ନେବି ଏମ୍ ବିନ୍ଦୁ, ଆଉ ଗୋଟେ ପାର୍ଶ୍ୱରେ ନେଲି ଏନ୍ ବିନ୍ଦୁ। ତୁମେ ବି ସେୟା କର। ସରଳରେଖାର ଉପର ପାର୍ଶ୍ୱରେ ନିଅ ଏମ୍, ତଳ ପାର୍ଶ୍ୱରେ ନିଅ ଏନ୍। ତାପରେ କ'ଣ ହେଇଛି? ଅଙ୍କିତ ସରଳରେଖାର ଏନ୍ ପାର୍ଶ୍ୱରେ ସି ବିନ୍ଦୁ, ମାନେ ଯେଉଁ ପାର୍ଶ୍ୱରେ ଏନ୍ ଅଛି ସେଇ ପାର୍ଶ୍ୱରେ ଆଉ ଗୋଟେ ବିନ୍ଦୁ ନିଅ ସି।
ଏନ୍ ପାର୍ଶ୍ୱରେ ନେବ ସି ବିନ୍ଦୁ ଏବଂ ଏମ୍ ପାର୍ଶ୍ୱରେ ନେବ ବି ବିନ୍ଦୁ। ଆଉ ଗୋଟେ ବିନ୍ଦୁ ଦିଅ ସି, ଏନ୍ ଯେଉଁ ପଟେ ଅଛି ସେଠି ଗୋଟେ ବିନ୍ଦୁ ଦିଅ ସି ଏବଂ ଏମ୍ ଯେଉଁ ପଟେ ଅଛି ସେଠି ଗୋଟେ ବିନ୍ଦୁ ନିଅ ବି। ବୁଝିହେଲା ତ? ତାହେଲେ ଆମେ ଚିତ୍ର କରି ଦେଖିଦେଲେ ଆମେ BM ଆଉ NC ରେଖାଖଣ୍ଡ ଦ୍ୱୟ ସରଳରେଖାର ବିପରୀତ ପାର୍ଶ୍ୱ ରହିବେ ନା ନାହିଁ? ଦେଖ, ମୁଁ ୟାକୁ ଚିତ୍ର କଲା ପରେ କ'ଣ ଦେଖିଲି? BM ଆଉ NC XY ସରଳରେଖାର ବିପରୀତ ପାର୍ଶ୍ୱ ରହୁଛନ୍ତି। ଏଇଟା ଠିକ୍ ରହିବ। କ'ଣ ହେବ? ଠିକ୍ ହେଲା। XY ସରଳରେଖାର ବିପରୀତ ପାର୍ଶ୍ୱରେ BM ଆଉ NC ଅବସ୍ଥିତ। ଏବେ ଚିତ୍ର କମ୍ପ୍ଲିଟ୍ ହେଇଗଲା। ଏବେ ଲେଖ, XY ସରଳରେଖାର ବିପରୀତ ପାର୍ଶ୍ୱରେ, XY ସରଳରେଖାର ବିପରୀତ ପାର୍ଶ୍ୱରେ M ଓ N ବିନ୍ଦୁ ଚିହ୍ନଟ ହୋଇଛି। XY ସରଳରେଖାର ବିପରୀତ ପାର୍ଶ୍ୱରେ M ଓ N ବିନ୍ଦୁ ଚିହ୍ନଟ ହୋଇଛି। ଅଙ୍କିତ ସରଳରେଖାର N ପାର୍ଶ୍ୱରେ C ବିନ୍ଦୁ ଓ M ପାର୍ଶ୍ୱରେ B ବିନ୍ଦୁ ଚିହ୍ନଟ ହୋଇଛି। ଅଙ୍କିତ ସରଳରେଖାର N ପାର୍ଶ୍ୱରେ C ବିନ୍ଦୁ ଓ M ପାର୍ଶ୍ୱରେ B ବିନ୍ଦୁ ଚିହ୍ନଟ ହୋଇଛି। ତାହେଲେ ଚିତ୍ରରୁ ସୁସ୍ପଷ୍ଟ ଯେ, ଚିତ୍ରରୁ ସୁସ୍ପଷ୍ଟ ଯେ BM ଓ NC ରେଖାଖଣ୍ଡ ଦ୍ୱୟ, BM ଓ NC ରେଖାଖଣ୍ଡ ଦ୍ୱୟ XY ସରଳରେଖାର ବିପରୀତ ପାର୍ଶ୍ୱରେ ଅଛନ୍ତି। BM ଓ NC ରେଖାଖଣ୍ଡ ଦ୍ୱୟ XY ସରଳରେଖାର ବିପରୀତ ପାର୍ଶ୍ୱରେ ଅଛନ୍ତି। XY ସରଳରେଖାର ବିପରୀତ ପାର୍ଶ୍ୱରେ ଅଛନ୍ତି। ଏବେ 7 ନମ୍ବର ଦେଖ। 7 ନମ୍ବର ସେ ଦେଇଛି, ଆବଶ୍ୟକ ସ୍ଥଳେ ଚିତ୍ର ଅଙ୍କନ କରି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଆମର ଯେଉଁଠି ଆବଶ୍ୟକ ପଡ଼ିବ ସେଠି ଆମେ କ'ଣ କରିବା? ଚିତ୍ର ଅଙ୍କନ କରିବା। ତାହେଲେ 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି, ଏକ୍ସ ବିନ୍ଦୁ AB ସରଳରେଖା ଉପରେ ଅବସ୍ଥିତ ନହେଲେ, ଏ ତାପରେ ଓ ତାପରେ ବି ହେଲେ ମେଜରମେଣ୍ଟ XOA କୋଣ ପ୍ଲସ୍ ମେଜରମେଣ୍ଟ XOB କୋଣ କେତେ? ତୁମେ ଚିତ୍ର କର। ଗୋଟେ AB ସରଳରେଖା ନିଅ। 7 ନମ୍ବର I ଦିଅ। ଗୋଟେ AB ସରଳରେଖା ନିଅ ଏବଂ ଏକ୍ସ ବିନ୍ଦୁ AB ଉପରେ ଅବସ୍ଥିତ ନୁହେଁ ଏବଂ ଏ ତାପରେ ଓ ତାପରେ ବି ଆସିବ ଏମିତି। ଏବଂ ସେ ଦେଇଛି XOA କୋଣ। ଆମେ OX କୁ ଯୋଡ଼ି ଦିଅ। OX କୁ ଆମେ ଯୋଡ଼ିଦେଲେ XOA କୋଣ ପ୍ଲସ୍ XOB କୋଣ, XOB କୋଣ, ଏ ଦୁଇଟାଙ୍କର ସମଷ୍ଟି କେତେ? ତୁମେ ଦେଖ, ଏଠି AB ରେଖା ଉପରେ OX ରଶ୍ମିର ଶୀର୍ଷବିନ୍ଦୁ ଓ ଅବସ୍ଥିତ। ତେଣୁ ଏ ଦୁଇଟା କି କୋଣ? ସନ୍ନିହିତ ପରିପୂରକ କୋଣ। ଆମେ ଜାଣିଛେ ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତୁମେ ଲେଖ, XOA କୋଣ ଓ XOB କୋଣ ପରସ୍ପର କ'ଣ? ସନ୍ନିହିତ ପରିପୂରକ।
ସନ୍ନିହିତ ପରିପୂରକ କୋଣ। ଯଦି ଏ ଦୁଇଟାଙ୍କ ସନ୍ନିହିତ ପରିପୂରକ କୋଣ ହେଲେ ତାହେଲେ ଏଇ ଦୁଇଟାର ସମଷ୍ଟି କେତେ ହେବ? ମେଜରମେଣ୍ଟ XOA କୋଣ ପ୍ଲସ୍ ମେଜରମେଣ୍ଟ XOB କୋଣ ସମାନ 180 ଡିଗ୍ରୀ। ମେଜରମେଣ୍ଟ XOA କୋଣ ପ୍ଲସ୍ ମେଜରମେଣ୍ଟ XOB କୋଣ କେତେ ଆସିବ? 180 ଡିଗ୍ରୀ। ତାପରେ 2 ଏଇଟା ଦେଖ, AB ସରଳରେଖା ଓ CD ସରଳରେଖାର ଛେଦବିନ୍ଦୁ ଓ ହେଲେ AOC ର ପ୍ରତିପ କୋଣ କିଏ? ସେମିତି ତୁମେ ଗୋଟେ AB ସରଳରେଖା ଅଙ୍କନ କର ଏବଂ CD ସରଳରେଖା ଅଙ୍କନ କର। ଆର ଛେଦବିନ୍ଦୁର ନାଁ ଦିଅ ଓ। କପିରେ ଚିତ୍ରଟା କର। ଦେଖ, AB ସରଳରେଖା ଓ CD ସରଳରେଖା ପରସ୍ପର ଓ ବିନ୍ଦୁରେ ଛେଦ କରନ୍ତି। ସେ ପଚାରିଛି AOC ର ପ୍ରତିଭା କୋଣ। ଏଇ କୋଣଟା AOC ର ପ୍ରତିଭା କୋଣ କିଏ ହେବ? BOD। ବୁଝିହେଲା ନା ବୁଝିହେଲାନି? ତା ଲେଖ, AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ ଛେଦ କରନ୍ତି? ଏ ଓ ବିନ୍ଦୁରେ ଛେଦ କରନ୍ତି। ତାପରେ AOC କୋଣର ପ୍ରତିପ କୋଣ କିଏ ହେବ? AOC କୋଣର ପ୍ରତିପ କୋଣ ହେଉଛି BOD, BOD କୋଣ। AOC କୋଣର ପ୍ରତିପ କୋଣ ହେଉଛି BOD କୋଣ। ତାପରେ ଥାର୍ଡ଼ ଏଇଟା ଚିତ୍ର କର। ଥାର୍ଡ଼ ଆଇରେ ଦେଇଛି ସି ବିନ୍ଦୁଟା ଏ ଓ ବି କୋଣର ଅନ୍ତସ୍ଥ ବିନ୍ଦୁ। ତାପରେ AOC କୋଣ ହେଉଛି ଏକ୍ସ, AOB କୋଣ ହେଲା ୱାଇ। ତାହେଲେ BOC କୋଣ କେତେ? ତମେ ଗୋଟେ କୋଣ ନିଅ, ତା ନାଁ ଦିଅ AOB। ତାହେଲେ AOB କୋଣର ସି ଏକ ଅନ୍ତସ୍ଥ ବିନ୍ଦୁ, ସି ଏକ ଅନ୍ତସ୍ଥ ବିନ୍ଦୁ ଏବଂ ଦେଇଛି AOC କୋଣ ଏକ୍ସ। ତାହେଲେ ସି ଯଦି ଅନ୍ତସ୍ଥ ବିନ୍ଦୁ ହେଲା, ତୁମେ ଏହାକୁ ଯୋଡ଼ି ଦିଅ। ବୁଝିଲା ତ? AOB କୋଣର ଅନ୍ତସ୍ଥ ବିନ୍ଦୁ କିଏ? ସି ନା ନାଇଁ? AOB କୋଣର ଅନ୍ତସ୍ଥ ବିନ୍ଦୁ କିଏ? ସି ଦେଲା। ଚିତ୍ରଟା କରାହେବ। ଲେଖ, AOB କୋଣର ଅନ୍ତସ୍ଥ ବିନ୍ଦୁ କିଏ? ସି। ତାପରେ ମେଜରମେଣ୍ଟ AOC କୋଣ କେତେ ଦେଇଛି? ଏକ୍ସ ଡିଗ୍ରୀ, ଖାଲି ଏକ୍ସ ଦେଇଛି। ତାପରେ ମେଜରମେଣ୍ଟ AOB କେତେ ଦେଲା? ୱାଇ ଦେଇଛି। ପଚାରିଛି କ'ଣ? BOC କୋଣ କେତେ? ଏଇଟା ଲେଖ। ଦେଖ, AOC କୋଣ ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ। ତାପରେ AOB ଇଏ ପୁରା କୋଣଟା ହେଉଛି ୱାଇ, ଏଇଟା ଏକ୍ସ ଏବଂ ଏ ପୁରା କୋଣଟା ହେଉଛି ୱାଇ, AOB। ତାହେଲେ ସେ ପଚାରିଛି BOC କେତେ? ତାମାନେ ଆମେ ଯଦି AOB କୋଣରୁ AOC କୋଣ ଫେଡ଼ିଦେବା, ଆମର ବାହାରିବ BOC କୋଣ। ବୁଝିଲା ତ? କ'ଣ ନା AOB କୋଣରୁ ଆମେ କେଉଁ କୋଣ ଫେଡ଼ିବା? AOC କୋଣ ଫେଡ଼ିଲେ ଆମର ବାହାରିବ BOC କୋଣ। ସେମିତି ଯଦି ଏଠି BOC କୋଣ ଦେଇଥାନ୍ତା, AOC କୋଣ ପଚାରିଥାନ୍ତା, ଆମେ କ'ଣ କରିଥାନ୍ତେ ନା AOB କୋଣରୁ BOC କୋଣ ଆମେ ମାଇନସ୍ କରିଥାନ୍ତେ। ତାହେଲେ ଏଠି ପଚାରିଛି ମେଜରମେଣ୍ଟ BOC କୋଣ କେତେ? ମେଜରମେଣ୍ଟ BOC କୋଣ କେତେ ହେବ ନା ମେଜରମେଣ୍ଟ AOB କୋଣ ମାଇନସ୍ ମେଜରମେଣ୍ଟ AOC କୋଣ ସମାନ AOB କୋଣ କେତେ ହେଲା Y minus measurement AOC କୋଣ ହେଉଛି X। ତାପରେ ଆଇଭିଟା ଦେଖ। ଆଇଭିଟା ଦେଇଛି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହୁଏ, ତେବେ ଏହାର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ ହେବ? ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଦେଖ ଏଠି ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ, ମନେକର AB ଆଉ CD ଦୁଇଟି ସରଳ ପରସ୍ପର ଓ ବିନ୍ଦୁରେ ଛେଦ କଲେ ଏବଂ ଏଥିରୁ ଗୋଟିଏ କୋଣର ପରିମାଣ ଦେଲା 30 ଡିଗ୍ରୀ। ଯଦି ଏଇ କୋଣର ପରିମାଣ ଦେଲା 30 ଡିଗ୍ରୀ, ତାହେଲେ ଏହାର ପ୍ରତୀପ କୋଣର ପରିମାଣ କେତେ ହେଇଯିବ? 30 ଡିଗ୍ରୀ। କିନ୍ତୁ ସିଏ ପଚାରିଛି ଏଇ ପ୍ରତୀପ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ, ସରି ପ୍ରତୀପ କୋଣର ହଁ ପରିପୂରକ କୋଣର ପରିମାଣ କେତେ, ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ। ତାହେଲେ ଆମେ ଯଦି ଏଇ କୋଣଟା ହେଲା 30 ଡିଗ୍ରୀ, ଆର ପରିପୂରକ କୋଣ ଏ କୋଣ ହେଇପାରେ ବା ଏ କୋଣ ହେଇପାରେ ନା ନାଇଁ, ଆର ପରିପୂରକ କୋଣ ଏ କୋଣ ହେଇପାରେ ବା ଏ କୋଣ ହେଇପାରେ। ତେଣୁ ଏଇ କୋଣର ପରିମାଣ କେତେ ବାହାରିବ ନା ଯଦି 180ରୁ ଆମେ 30 ଫେଡ଼ିଦେବା, ବା ଏଇ କୋଣ ବି ସେଇ ହେବ, 180ରୁ ଆମେ ଯଦି 30 ଫେଡ଼ିଦେବା ତାହେଲେ 150 ଡିଗ୍ରୀ। ତାହେଲେ ଏଇ କୋଣର ପରିପୂରକ କୋଣର ପରିମାଣ ହେଉଛି କେତେ? 150 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଥିରେ ଲେଖ ଗୋଟେ କୋଣର ପରିମାଣ କେତେ ଦେଲା? ଗୋଟେ କୋଣର ପରିମାଣ ହେଉଛି 30 ଡିଗ୍ରୀ, ଏହାର ପ୍ରତୀପ କୋଣର ପରିମାଣ କେତେ ହେବ? ସେ ହେବ। ଯଦି ଗୋଟେ କୋଣର ପରିମାଣ 30 ଡିଗ୍ରୀ, ଏହାର ପ୍ରତୀପ କୋଣର ପରିମାଣ ବି 30 ଡିଗ୍ରୀ। କିନ୍ତୁ ସେ ପଚାରିଛି ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ, ତା ଅର୍ଥାତ୍ 30 ଡିଗ୍ରୀର ପରିପୂରକ କୋଣ କିଏ ହେବ? ତା ଲେଖ ପ୍ରତୀପ କୋଣର ପରିପୂରକ କୋଣର ପରିମାଣ ସମାନ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 150 ଡିଗ୍ରୀ। ସରିଲା ପିଲାମାନେ? ତାପରେ ଏବେ ଦେଖ ଖ ବିଭାଗ କରିବା। କପିରେ ଏବେ ହେଡ଼ିଂ କର ଖ ବିଭାଗ।
ଖ ବିଭାଗରେ କ'ଣ ଦେଇଛି ଦେଖ, 8 ନମ୍ବର ପ୍ରଶ୍ନ ଦେଇଛି ABC କୋଣର ପରିମାଣ ଏକ୍ସ ଏବଂ ABC କୋଣର ଅନୁପୂରକ କୋଣର ପରିମାଣ ଦେଲା 2x degree ହେଲେ ଏକ୍ସର ମାନ ଡିଗ୍ରୀରେ ପ୍ରକାଶ କର। ଆମେ ଜାଣିଛେ ଗୋଟେ କୋଣ ଏବଂ ତା'ର ଅନୁପୂରକ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଏଠି ଗୋଟେ କୋଣ ଦେଲା ଏକ୍ସ, ତା'ର ଅନୁପୂରକ କୋଣ ଦେଲା 2x, ତାହେଲେ ଏକ୍ସ ପ୍ଲସ୍ 2x ମିଶିକି କେତେ? 180। ତାହେଲେ ଆକୁ ଆମେ ସମାଧାନ କରିଦେଲେ ବାହାରିଯିବ ଏକ୍ସର ମାନ କେତେ। ମେଜରମେଣ୍ଟ AOB କୋଣ କେତେ ଦେଇଛି? ଏକ୍ସ ଦେଇଛି ନା ନାହିଁ? ତାପରେ ଆଉ କ'ଣ, ସରି, ମେଜରମେଣ୍ଟ ABC କୋଣ ଦେଇଛି। ମେଜରମେଣ୍ଟ ABC କୋଣ ଦେଲା ଏକ୍ସ, ତାପରେ ABC କୋଣର ଅନୁପୂରକ କୋଣ କେତେ ଦେଲା? ABC କୋଣର ଅନୁପୂରକ କୋଣ କେତେ ଦେଲା? 2x degree ନା ନାହିଁ? ABC କୋଣର ଅନୁପୂରକ କୋଣ ଦେଲା କେତେ? 2x degree. ଖାଲି ଲେଖ। ତାହେଲେ କି ଆମେ ଜାଣୁ ଗୋଟିଏ କୋଣ ପ୍ଲସ୍ ତାହାର ଅନୁପୂରକ କୋଣ ମିଶି କେତେ? 90 ଡିଗ୍ରୀ। ଆମେ ଜାଣୁ କ'ଣ, ଗୋଟିଏ କୋଣ ପ୍ଲସ୍ ସେଇ କୋଣର ଅନୁପୂରକ କୋଣ ମିଶି କେତେ? 90 ଡିଗ୍ରୀ। That implies ଗୋଟେ କୋଣ କେତେ ଦେଲା? ଏକ୍ସ, ତାର ଅନୁପୂରକ କୋଣ କେତେ ଦେଲା? 2x, ମିଶି କେତେ? 90 ଡିଗ୍ରୀ। That implies 3x ସମାନ 90 ଡିଗ୍ରୀ। That implies X ସମାନ, ମୁଁ ଏଠି ଡାହାଣକୁ ଲେଖୁଛି କାହିଁକିନା ଜାଗା କମ୍ ଅଛି, ତୁମେ ଏଇଟା ତଳକୁ ଲେଖ। That implies X ସମାନ 90 ଡିଗ୍ରୀ ବାଇ 3 ସମାନ 30 ଡିଗ୍ରୀ। ସେ ପଚାରିଥିଲେ ଏକ୍ସର ମାନ କେତେ? ଏକ୍ସର ମାନ 30 ଡିଗ୍ରୀ। ତାପରେ 2ରେ ଦେଇଛି ଗୋଟେ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ ନିର୍ଣ୍ଣୟ କର। ସେତେବେଳେ ଗୋଟେ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଡିଗ୍ରୀ ଅଧିକ, 2ରେ। ତାହେଲେ ମନେକର ଗୋଟିଏ କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ। ଯଦି ଗୋଟେ କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ, ଏହାର ପରିପୂରକ କୋଣ କେତେ ହେବ ନା ଆମେ 180ରୁ ମାଇନସ୍ କରିବା। ଏହାର ପରିପୂରକ କୋଣର ପରିମାଣ 180 ଡିଗ୍ରୀ ମାଇନସ୍ ଏକ୍ସ। ବୁଝିପାରିଲେ ତ? ଗୋଟେ କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ, ଏହାର ପରିପୂରକ କୋଣର ପରିମାଣ କେତେ ହେବ ନା 180 ମାଇନସ୍ ଏକ୍ସ। ତାହେଲେ ସେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସେ ପ୍ରଶ୍ନ ଅନୁସାରେ ଦେଇଛି କୋଣଟିର ପରିମାଣ ଏହାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଡିଗ୍ରୀ ଅଧିକ। ତାହେଲେ ଆମେ କୋଣଟିର ପରିମାଣ ନେଇଥିଲେ ଏକ୍ସ, ଏହାର ପରିପୂରକ କୋଣର 2 ଗୁଣରୁ 18 ଡିଗ୍ରୀ ଅଧିକ। ତାହେଲେ ଏହାର ପରିପୂରକ କୋଣ ହେଲା 180 ଡିଗ୍ରୀ ମାଇନସ୍ ଏକ୍ସ, ତାର 2 ଗୁଣ ହେଲା ଇଣ୍ଟୁ 2, ତାଠାରୁ 18 ଡିଗ୍ରୀ ଅଧିକ ହେଉଛି ପ୍ଲସ୍ 18। ବୁଝିହେଲା ତ? କୋଣଟିର ପରିମାଣ ହେଲା ଏକ୍ସ, ଏହାର ପରିପୂରକ କୋଣର 2 ଗୁଣରୁ, ତାହେଲେ 2 ହୋଲ୍ ଇଣ୍ଟୁ 180 ମାଇନସ୍ ଏକ୍ସ, ପରିପୂରକ କୋଣର 2 ଗୁଣରୁ କେତେ ଅଧିକ ନା 18 ଅଧିକ, ତାମାନେ ପ୍ଲସ୍ 18। ବୁଝିହେଲା ତ?
ଆକୁ ଆମେ ସମାଧାନ କରିଦେବା। ଏକ୍ସ ସମାନ 2 180ରେ ଗୁଣା ହେଲେ 360 ମାଇନସ୍ 2 ଇଣ୍ଟୁ ଏକ୍ସ ହେଲା 2x plus 18। ବୁଝିହେଲା ତ? That implies minus 2 ଏକ୍ସଟା ଏପଟୁ ପଳାଇଲେ plus 2x, x plus 2x ସମାନ 360 ପ୍ଲସ୍ 18। That implies ଏକ୍ସରେ 2x ମିଶିଲେ 3x ସମାନ 360ରେ 18 ମିଶିଲେ 378। That implies x ସମାନ 378 ବାଇ 3, 378 3 ହର 126 ଡିଗ୍ରୀ। କେତେ ବାହାରିଲା? 126 ଡିଗ୍ରୀ। ସେ ପଚାରିଥିଲା କୋଣଟିର ପରିମାଣ କେତେ, ତାହେଲେ କୋଣଟିର ପରିମାଣ ହେଉଛି 126 ଡିଗ୍ରୀ। ତାପରେ ଥାର୍ଡ଼ I ଦେଖ, ଥାର୍ଡ଼ I ଦେଇଛି ଗୋଟେ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ସ୍ଥିର କର। ଦେଲେ ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ଏକ ପଞ୍ଚମାଂଶ ହେଲେ, ସେମିତି ଲେଖିବ ଯେ ମନେକର ଗୋଟିଏ କୋଣର ପରିମାଣ ସେଇ ସମାନ ଏକ୍ସ ଡିଗ୍ରୀ। ମନେକର ଗୋଟିଏ କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ। ଏହାର ପରିପୂରକ କୋଣର ପରିମାଣ, ଏହାର ପରିପୂରକ କୋଣର ପରିମାଣ ସମାନ 180 ମାଇନସ୍ ଏକ୍ସ ଡିଗ୍ରୀ। ଏହାର ପରିପୂରକ କୋଣର ପରିମାଣ କେତେ ହେବ? 180 ଡିଗ୍ରୀ। କିନ୍ତୁ ପ୍ରଶ୍ନ ଅନୁସାରେ ସେ କ'ଣ ଦେଇଛି? ପ୍ରଶ୍ନାନୁସାରେ କୋଣଟିର ପରିମାଣ ସମାନ ଏହାର ପରିପୂରକ କୋଣର ଏକ ପଞ୍ଚମାଂଶ, ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ, ଏକ ପଞ୍ଚମାଂଶ ମାନେ ବାଇ 5 ହେବ। ବୁଝିଲା ତ? ପରିପୂରକ କୋଣ କେତେ ହେଲା? 180 ମାଇନସ୍ ଏକ୍ସ, ତା ଦେହରେ ମୁଁ 5 ହରିବି। ଏକ ପଞ୍ଚମାଂଶ ମାନେ ଗୁଣନ ଏକକ୍ତ 5 ବା ସିଧାସଳଖ ତୁମେ 5 ହରିପାରିବ। ବୁଝିପାରିଲ ତ? ଏକ ପଞ୍ଚମାଂଶ ମାନେ ତୁମେ ଗୁଣନ 1 ବାଇ 5 କର ବା ସିଧାସଳଖ 5 କ'ଣ କରିବ? ହରିବ। ଏକ ପଞ୍ଚମାଂଶର ଅର୍ଥ ହେଉଛି ସେଇଆ। ତାହେଲେ that implies ବର୍ତ୍ତମାନ 5ଟା ହରା ହେଇଛି, ଏପଟକୁ ଗଲେ କ'ଣ ହେବ? ଗୁଣା ହେଇଯିବ। ତାହେଲେ 5x ସମାନ 180 ମାଇନସ୍ ଏକ୍ସ। ମାଇନସ୍ ଏକ୍ସଟା ଏପଟକୁ ଆସିଲେ ପ୍ଲସ୍ ଏକ୍ସ ହେଇଯିବ। That implies 5x plus x ସମାନ 180। That implies 5x ରେ x ମିଶା ହେଲା 6x ସମାନ 180। That implies x ସମାନ 6ଟା ଗୁଣା ହେଇଛି, ଏପଟୁ ହେଲେ ହରା ହେଇଯିବ, 180 ବାଇ 6 ସମାନ 30 ଡିଗ୍ରୀ। କେତେ ବାହାରିଲା? 30 ଡିଗ୍ରୀ। ତାହେଲେ କୋଣଟିର ପରିମାଣ କେତେ ହେଲା? 30 ଡିଗ୍ରୀ। କୋଣଟିର ପରିମାଣ 30 ଡିଗ୍ରୀ।
ତାପରେ ଆଇଭିରେ ପ୍ରଶ୍ନ ଦେଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ ଦେଲା 4:5, ତାହେଲେ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ଆମେ ଜାଣିଛେ ଦୁଇଟା କୋଣ ଯଦି ସନ୍ନିହିତ ପରିପୂରକ ହୁଅନ୍ତି, ତାହେଲେ ସେଇ ଦୁଇଟାକୁ ମିଶାଇଲେ କେତେ ହେବ? 180। ତାହେଲେ ଏଠୁ ଯେଉଁ ଦେଲା ସନ୍ନିହିତ ପରିପୂରକ କୋଣର ଅନୁପାତ ଦେଇଛି, ତାମାନେ ସେ ଦୁଇଟା କୋଣକୁ ହରିଲେ ଆସିବ 4/5। ବୁଝିପାରିଲ ତ? ଯେଉଁ ଦୁଇଟା କୋଣ ଆମର ବାହାରିବ, ତାକୁ ଆମେ ହରିଲେ କେତେ ଆସିବ? 4:5 ବା 4/5। ତ ଆମେ ଗୋଟେ କୋଣକୁ ନେବା ଏକ୍ସ ଏବଂ ଅନ୍ୟ କୋଣକୁ ନେଇ, ସରି, ଗୋଟେ କୋଣକୁ ନେବା 4x, ଅନ୍ୟ କୋଣକୁ କେତେ ନେବା? 5x। ବୁଝିହେଲା ତ? ତୁମେ ଲେଖିବ, ମନେକର ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ ଗୋଟେ ନିଅ 4x ଓ ଅନ୍ୟଟି ନିଅ 5x। ମନେକର ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ 4x ଓ 5x। ମନେକର ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ କେତେ? 4x ଓ 5x। ତାହେଲେ ଇଏ ଦୁଇଟାଙ୍କ ଯେହେତୁ ସନ୍ନିହିତ ପରିପୂରକ କୋଣ, ଆକୁ ମିଶାଇଲେ କେତେ ହେବ? 180 ଡିଗ୍ରୀ। କେତେ ହେବ? 180 ଡିଗ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ 4x plus 5x ସମାନ 180, that implies 9x ସମାନ 180, that implies x ସମାନ 180 ବାଇ 9 ସମାନ 20। ଯଦି x ବାହାରିଲା 20, ତାହେଲେ ଆମେ ଗୋଟିଏ କୋଣ ନେଇଥିଲେ କେତେ? 4x, ଅନ୍ୟଟି ନେଇଥିଲେ 5x। ତାହେଲେ ଗୋଟିଏ କୋଣ କେତେ ହେବ? 4 ଇଣ୍ଟୁ 20 ସମାନ 80 ଡିଗ୍ରୀ। ଅନ୍ୟ କୋଣଟି କେତେ ହେବ? 5x ନେଇଥିଲେ, 5 ଇଣ୍ଟୁ 20 ସମାନ 100 ଡିଗ୍ରୀ। ବୁଝିପାରିଲ ତ? ଗୋଟେ କୋଣ ବାହାରିଲା 80 ଡିଗ୍ରୀ, ଅନ୍ୟ କୋଣଟି ବାହାରିଲା 100 ଡିଗ୍ରୀ। ତାପରେ ନମ୍ବର ଭି ଦେଖ। ନମ୍ବର ଭିରେ ଦେଇଛି, ଗୋଟେ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। କ'ଣ ଦେଲା? ଗୋଟେ କୋଣର ପରିମାଣ ତାର ପରିପୂରକ କୋଣ ଯେତିକି ହେବ ସେଥିରୁ 20 ଡିଗ୍ରୀ କମ୍। ସେମିତି କରିବ। ମନେକର ଗୋଟିଏ କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ। ଏହାର ପରିପୂରକ କୋଣର ପରିମାଣ କେତେ ହେବ? 180 ମାଇନସ୍ ଏକ୍ସ ଡିଗ୍ରୀ। ମନେକର ଗୋଟେ କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ। ଏହାର ପରିପୂରକ କୋଣର ପରିମାଣ କେତେ ନା 180 ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ ହେବ?
ସେ ଦେଇଛି କୋଣଟିର ପରିମାଣ ଏହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍। ତାହେଲେ ଆମେ କୋଣଟି ନେଇଥିଲେ ଏକ୍ସ, ଏହାର ପରିପୂରକ କୋଣ ନେଲେ 180 ମାଇନସ୍ ଏକ୍ସ, ଏଇ ପରିପୂରକ କୋଣରୁ 20 ଡିଗ୍ରୀ କମ୍, ତାମାନେ ପରିପୂରକ କୋଣ ଯେତିକି ସେଥିରୁ ଆମେ 20 ଫେଡ଼ିଦେବା। ବୁଝିଲା ତ? କୋଣଟିର ପରିମାଣ କେତେ ହେବ? କୋଣଟି ଆମେ ନେଇଥିଲେ ଏକ୍ସ, ତାର ପରିପୂରକ କୋଣ ହେଲା 180 ମାଇନସ୍ ଏକ୍ସ, ସେଥିରୁ 20 ଡିଗ୍ରୀ କମ୍। ତାହେଲେ ଆମର ଏଠି ଇକ୍ୱେସନଟା ହେବ ଏକ୍ସ ସମାନ 180 ମାଇନସ୍ ଏକ୍ସ ମାଇନସ୍ 20। ତାହେଲେ ମାଇନସ୍ ଏକ୍ସଟା ଏପଟକୁ ଆସିଲେ କ'ଣ ହେଇଯିବ? Plus X. ତାହେଲେ ଏକ୍ସ ପ୍ଲସ୍ ଏକ୍ସ ସମାନ 180 ମାଇନସ୍ 20। That implies ଏକ୍ସରେ ଏକ୍ସ ମିଶିଲା 2x ସମାନ 180ରୁ 20 ଗଲା 160। 2x ସମାନ କେତେ? 160। That implies ତାହେଲେ ଏକ୍ସ ସମାନ 160 ବାଇ 2 ସମାନ 80 ଡିଗ୍ରୀ। ଅତଏବ କୋଣଟିର ପରିମାଣ କେତେ ହେଲା? 80 ଡିଗ୍ରୀ। ଅତଏବ କୋଣଟିର ପରିମାଣ କେତେ ହେଲା? 80 ଡିଗ୍ରୀ। ତାପରେ ଭିଆଇଟା ଦେଖ ଦେଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଏଠି ଦେଲା ଦୁଇଟା ସନ୍ନିହିତ ପରିପୂରକ କୋଣ, ତାହେଲେ ଆମେ ଯଦି ଦୁଇଟା ସନ୍ନିହିତ ପରିପୂରକ କୋଣକୁ ଫେଡ଼ିବା ତାହେଲେ ସିଏ ଆମକୁ କେତେ ମିଳିବ? 30 ଡିଗ୍ରୀ ମିଳିବ। ଆମେ ତ ଓଲଟେଇ ଦେବା, ତାମାନେ ଗୋଟେ କୋଣ ଆଉ ଗୋଟେ କୋଣ ଠାରୁ 30 ଡିଗ୍ରୀ ବେଶୀ ନା ନାହିଁ? ତାହେଲେ ଦୁଇଟି ସନ୍ନିହିତ ପରିପୂରକ କୋଣ ଦେଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ଅନ୍ତର ଦେଲା 30। ଆମେ ସେମିତି ଲେଖିବା, ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ ନା ନାହିଁ, ତାହେଲେ ଏହାର ପରିପୂରକ କୋଣର ପରିମାଣ କେତେ ହେବ? 180 ମାଇନସ୍ ଏକ୍ସ ଡିଗ୍ରୀ। କିନ୍ତୁ ସେ ଦେଇଛି ଏ ଦୁଇଟାକ କୋଣର ଅନ୍ତର ଦେଇଛି 30 ଡିଗ୍ରୀ। ତାହେଲେ ଆମେ ଯଦି ଏ ଦୁଇଟା କୋଣକୁ ଫେଡ଼ିବା ତାହେଲେ ଆମକୁ କେତେ ମିଳିବ? 30 ଡିଗ୍ରୀ ମିଳିବ। ତାହେଲେ ପ୍ରଶ୍ନାନୁସାରେ ଆମେ ଦୁଇଟା କୋଣକୁ ଫେଡ଼ିବା ନା ନାହିଁ, ଗୋଟେ କୋଣ ଆଉ ତା ସନ୍ନିହିତ ପରିପୂରକ କୋଣକୁ ଫେଡ଼ିଦେଲେ ମିଳିବ କେତେ? 30 ଡିଗ୍ରୀ। ପ୍ରଶ୍ନାନୁସାରେ ଏକ୍ସ ମାଇନସ୍ 180 ମାଇନସ୍ ଏକ୍ସ ସମାନ 30। ପ୍ରଶ୍ନାନୁସାରେ କ'ଣ ହେବ? ଏକ୍ସ ମାଇନସ୍ 180 ମାଇନସ୍ ଏକ୍ସ ସମାନ 30। That implies x minus 180 minus minus sign ଗୁଣିଲେ plus X ସମାନ 30। ଏକ୍ସରେ ଏକ୍ସ ମିଶିଲେ 2x ସମାନ 30 ପ୍ଲସ୍ 180। That implies 2x ସମାନ 210। That implies x ସମାନ 210 ବାଇ 2 ସମାନ 210ରେ 2 ହର କେତେ ହେଉଛି ଦେଖ, ଭୁଲଭାଲ କରିବନି ହରଣଟା, ଦୁଇଟାଙ୍କ ସଂଖ୍ୟା ବେଳେବେଳେ ପିଲା ଓହ୍ଲେଇ ଦିଅନ୍ତି।
ଆମର ଏଠି ବାହାରିବ 105 ଡିଗ୍ରୀ। ଅତଏବ କୋଣଟିର ପରିମାଣ କେତେ ହେବ? 105 ଡିଗ୍ରୀ। ତାପରେ ଭି ଡବଲ ଏଇଟା ଦେଖ, ସେ ଦେଇଛି ଗୋଟେ କୋଣର ପରିମାଣ ତାହାର ଅନୁପୂରକ କୋଣ ପରିମାଣର 1/5 ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ଗୋଟେ କୋଣର ପରିମାଣ କେତେ? ତାହାର ଅନୁପୂରକ କୋଣର ପରିମାଣର 1/5। ତାମାନେ ମୁଁ କ'ଣ କରିବି? ଗୋଟେ କୋଣକୁ ନେବି ଏକ୍ସ, ତାର ଅନୁପୂରକ କୋଣ ହେବ କେମିତି? 90ରୁ ମୁଁ ଏକ୍ସ ଫେଡ଼ିଦେଲି, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖିବି? ଏକ୍ସ ସମାନ 90 degree minus x by 5 ବା 90 degree minus x into 1/5। ବୁଝିପାରିଲ ତ କେମିତି ହେବ? ମନେକର କୋଣଟିର ପରିମାଣ କେତେ? ସମାନ ଏକ୍ସ ଡିଗ୍ରୀ। ମନେକର କୋଣଟିର ପରିମାଣ କେତେ? X degree. ତାହେଲେ ଏହାର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣର ପରିମାଣ 90 ଡିଗ୍ରୀ ମୁଁ ଏକ୍ସ ଫେଡ଼ିଦେଲି, କିନ୍ତୁ ସେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? କୋଣଟିର ପରିମାଣ ହେଲା ଏକ୍ସ ସମାନ ଏହାର ଅନୁପୂରକ କୋଣର 1/5। ଆର ଅନୁପୂରକ କୋଣ ହେଲା 90 ମାଇନସ୍ ଏକ୍ସ, ତାର 1/5 ମାନେ ବାଇ 5। ବୁଝିପାରିଲ ତ? ଏକ୍ସ ସମାନ 90 ମାଇନସ୍ ଏକ୍ସ ବାଇ 5। ଅନୁପୂରକ କୋଣର ଦେଇଯିବ, ଅନୁପୂରକ କୋଣର 1/5। ତାହେଲେ ଅନୁପୂରକ କୋଣ ଯେତିକି ହେବ ତୁମେ ତା ଦେହରେ 1/5 ଗୁଣିବ ବା ସିଧାସଳଖ 5 ହରିବ। That implies ଏଥିରେ କ'ଣ ହେଇଛି? 5ଟା ହରା ହେଇଛି, ଏଠି ଖାଲି ଗୁଣା ହେଇଯିବ। 5x ସମାନ 90 ମାଇନସ୍ ଏକ୍ସ, ମାଇନସ୍ ଏକ୍ସଟା ଏପଟୁ ପଳାଇଲେ ପ୍ଲସ୍ ଏକ୍ସ ହେଇଯିବ। 5x plus X ସମାନ 90। That implies 6x ସମାନ 90। That implies x ସମାନ 90 ବାଇ 6। 90ରେ 6 ହେଲେ 6 କେ 6 30, 6 ପଞ୍ଚା 30, 15 ଡିଗ୍ରୀ। ସେ ପଚାରିଛି ଅତଏବ କୋଣଟିର ପରିମାଣ 15 ଡିଗ୍ରୀ।